Kitchen Hungama presenting sponsor Very, very light.
Fortune Sunflower Oil.
ଭାରି ମଧୁର ପିଲୁଆ ଚତୁର, ମୁଁ ଚକ ଚିକଣ ଧଳା ସିଲାଟ, ତୁ ଅଡୁଆ ଅକ୍ଷର। ଦା କାନ୍ଧର ମୋ ଟିପା କଳା ଯାଇ, ତାକୁ ଦେଲେ ଛୁଇଁ ଯାଇ ଦେଇ ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
କେମିତି ଅଛନ୍ତି? ବହୁତ ହି ବଢିଆ ଥିବେ। ଆପଣଙ୍କର ଖୁସିକୁ ଆହୁରି ଦୁଇ ଗୁଣ କରିବା ପାଇଁ ଆମେ ଫୁଲ୍ ଫ୍ୟାମିଲି, ମାନେ ଆମ କିଚେନ ହଙ୍ଗାମାର ଫୁଲ୍ ଫ୍ୟାମିଲି ପହଞ୍ଚି ଗଲୁ ଆପଣମାନଙ୍କ ଟିଭି ସ୍କ୍ରିନରେ, ମାନେ ଆପଣଙ୍କର ମନରେ। ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ଫେଭରେଟ ରିଆଲିଟି ଶୋ। ସେଥିପାଇଁ ତ ଆମ ସେଲିବ୍ରିଟି ମାନଙ୍କୁ ମଞ୍ଚକୁ ଡାକିବାକୁ ପଡିବ। ତାହେଲେ ଲେଟ୍ କାହିଁକି? ଫଟାଫଟ ଡାକିବା ବ୍ୟାକ୍ ଟୁ ବ୍ୟାକ୍।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ? ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ?
ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ?
ହଁ, କାହିଁକି ଆରେ ଏମିତି, ହଁ କହିଦେ, ନ କରି ତୁ ବାହାନା। ଗାରୋ ଗାରୋ ଗାରି ଦେଲି ପାପୁଲିରେ ତୋ ନା।
ହଁ, ଗାରୋ ଗାରୋ କରିଦେଲି ପାପୁଲିରେ ତୋ
ପାପୁଲିରେ ତୋ ନା।
ଶୁଣ, ଶୁଣ, ଶୁଣ। 1, 2, 3 କହିଲା ପରେ ଅନ୍ କରିବ, ହେଲା?
ଓକେ, ହଁ।
1, 2, 3।
ରୁହ, ମୁଁ ଆକାଶରୁ ନେଇ ଆସେ।
ଆକାଶରୁ। ଝକ ଝକ ଝକ।
ନିକୁ, ନିକୁ, ନିକୁ,
ଦେଖ, ଦେଖ, ଦେଖ।
ବାଘ ଘରେ ମିରିଗ ନାଟ। ଆରେ, ନିଜ ଘରେ ନିଜେ ସମ୍ଭାଳୁନୁ।
ଆରେ, ସେଟା ବାଘ ନଥିଲେ।
ତମ ଗାଁ ଲୋକଙ୍କୁ ଗଲୁ ପଚାରିବୁ, ତୁ ବାଘ ନା ମୁଁ ବାଘ?
ମୁଁ ବାଘ ବା।
ତୁ ବାଘ?
ବାଘ ବା।
ଶୁଣ, ଶୁଣ।
ମିରିଗ ଘରେ ବାଘ ନାଟ କରୁଛି।
କଣ ତୁ? ଆଚ୍ଛା।
ଚୁପ୍ ରହିବ।
କାହିଁକି ଚୁପ୍ ରହିମ? ହେଇ, ତୋ କାମ ଯା କର।
ଚୁପ୍। ଘରକୁ ଗଲା ପରେ ଆମେ ଭଲରେ ରିଲ୍ସ କରିବା।
ଏଟା ପାଗଳ ମାଗଳ ଲୋକଙ୍କ ସହିତ ଆମେ କାହିଁକି
କିଏ, ମୁଁ ପାଗଳ? ମୁଁ ପାଗଳ? ହେ, ତମ ଲୋକ ନିଜେ ସମ୍ଭାଳୁନ।
ଆରେ, ତୁ ଗୋଟେ ଆଇନଷ୍ଟାଇନ।
ବାଡେଇ ମାରିଦେବି, ବାଡେଇ ମାରିଦେବି।
ମାରିଦବ?
ଆଉ କଣ?
ମାରିଦବ ଦେଖିବା।
ଆଉ କଣ? ତମେ କଣ ନିଜ ଆକୁ ସମ୍ଭାଳି ପାରୁନ?
ତତେ ମାରି ମାରି ଆହୁରି ପୁଟା ଛୋଟିଆ କରିଦେବି।
ମାରି ଦେଖିଆ, ମାରି ଦେଖିଆ।
ହାତ, ମୁଁ କହୁଛୁ ଚୁଚୁନ୍ଦ୍ରାକୁ ମାରେନି।
Sorry,
ଚାଲ, ଯା ଯା, ନଣନ୍ଦ ନଣନ୍ଦ।
ଯା, ଯା। ଯା ଯା।
ଯା ଯା ନଣନ୍ଦ।
ଡାକିଥିଲି ମୁଁ reels
କାହିଁକି ଡାକିଥିଲ? କାହିଁକି ଡାକିଥିଲ? ତମର କଣ କିଛି କାମ ନାହିଁ?
ନା, କିଛି କାମ ନାହିଁ, ମୁଁ ଏଇଠି ରିଲ୍ସ
ଆରେ, କିଚେନ ମାଙ୍କୁ ଆଇଛ ତମେ, ରୋଷେଇଟା ଶିଖିବନି? ଇଏ ଆସି ରିଲ୍ସ କରି ପକେଇଲେ। ଆହା।
କିଚେନ ହଙ୍ଗାମା ଭଳିଆ ମତେ ଷ୍ଟେଜ ମିଳିଛି, ଲାଇଟ୍ସ ମିଳିଛି, ଏତେ ସୁନ୍ଦର ସେଟଅପ୍ ମିଳିଛି, ମୁଁ ଏଠି ରିଲ୍ସ କରିବିନି ତ କଣ ତମ ଘରକୁ
ଆରେ, ଏତେ ସୁନ୍ଦର ଗୋଟେ ପାତ୍ର ମିଳିଛି, ତାକୁ ଟିକେ ୟୁଜ କର। ମାନେ କଣ କି ଲାଗିଯିବ?
ନାଇଁ ନାଇଁ।
ଶୁଣ, ଶୁଣ।
ମତେ ଟିକେ ଗୋଟେ କଥା କହିଲ।
କଣ?
ବିନା କିଛି କରିକି ଯୋଉ ମାଗଣାରେ ଏତେ ଷ୍ଟାର ଗୁଡା ନେଇକି ଘରକୁ ଯାଉଛ, ତାକୁ ମୁହଁ ଟିକେ ଲାଜ ଲାଗୁନି?
କଣ? ମୁଁ ବିନା କିଛି କରୁନାହିଁ।
ନା, କଣଟା?
କାଟୁଛି, ବାଟୁଛି, ଚାଟୁଛି, ନାଇଁ, ଯୋଉ ତମକୁ ହେଲ୍ପ କରୁଛି। କଣ କିଛି କରୁନାହିଁ?
କିଛି କରୁନ। ମୁଁ ତ ଆଟଲିଷ୍ଟ ରୋଷେଇ ବି କରୁଛି ଆଉ ଏଠି ରିଲ୍ସ।
ଶୁଣ, କଣ ରୋଷେଇ? ଯୋଉ ତଦ୍ରୂପ ମୁହଁ, ମନରେ ଭାବୁଛ ଗୋଟେ ହିରୋଇନ ମାଧୁରୀ ଦୀକ୍ଷିତ।
ମୋ ମୁହଁ ବିଷୟରେ କଥା କହିବ?
ଗୋଟେ କେମିତି ଦେଖାଯାଉଛି କହିଲ, ଯେମିତି ପେଚାଟେ ଝଡି ଯାଇଛି।
କଣ?
ଆଉ କଣ କି ମୁହଁ ତାଙ୍କର?
ତମେ ମୁହଁ ବିଷୟରେ କଥା କହିବ? କଣ ତମେ ଏତେ ସାହସ?
ମୁଁ ତମକୁ କହିବି।
ନାଇଁ, କାହିଁକି ତମେ ଝିଅ
ତମେ ଏ, ତୁ ହଉଛୁ ଯୋଉ ପହଁରା, ମାନେ ଓଳେଇ ଓଳେଇ ମୁଣ୍ଡି ହେଇଯାଏନି, ସେ ମୁଣ୍ଡି ପହଁରା।
ତୁ କଣ କହିଲୁ? ଯୋଉ ପହଁରା ଓଳେଇ ଓଳେଇ।
ମୁଁ ବଡ ପହଁରା, ମୋ ମୁଣ୍ଡି ମରିନି।
କିଚେନରେ ଜିନିଷ ଯେତେ ବି ପ୍ରେଡିକ୍ଟେବଲ ହଉ, ଫର୍ଚ୍ୟୁନ୍ ସୋୟା ବଡିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚ୍ୟୁନ୍ ସୋୟା ବଡି, ବନାନ୍ତୁ କିଛି ଅଲଗା।
ମୋ କଥା କହିବ ଆଉ ତାପରେ କହିବ କି ଆମେ ଫିଲ୍ଟର ପକେଇକି କାମ କରୁଛୁ।
ଆଉ ଫିଲ୍ଟର ପକଉଛ ବା, ଫିଲ୍ଟର ପକେଇଲା ପରେ କେମିତି ଦେଖାଯାଉଛି ଜାଣିଛ? ଗୋଟେ ପାଗେଳି ଭଳିଆ।
ତମେ କହିବ ମୁଁ ଫିଲ୍ଟର ପକଉଛି ବୋଲି।
ଆରେ ଗୋଟେ ମୁଁ କହୁନାହିଁ, ରାଇଟର କହୁଛନ୍ତି, ମାନେ ଗୀତିକାର ଗୀତ ବୋଲୁଛନ୍ତି, ଶୁଣିନ ଆଜ୍ଞା?
ରାଇଟର, ଗୀତିକାର, କୋଉ ଗୀତ?
ଗୀତଟା ଲଗେଇଲ।
ଏବେ ବି ଧରିଛ ଆଇଫୋନ, 100 ଜଣଙ୍କୁ ଦେଇଛ ମନ। ଏବେ ବି ଧରିଛ ଆଇଫୋନ, 100 ଜଣଙ୍କୁ ଦେଇଛ ମନ। ମତେ ଲାଗୁଛି ଟ୍ରାଫିକ ଜାମ ହବ ଯଦି ଇନଷ୍ଟାରୁ ଫିଲ୍ଟର ହଟିଯିବ, ବେବି ତମକୁ ବାୟାଣୀ ଡକାଯିବ। ଯଦି ଇନଷ୍ଟାରୁ ଫିଲ୍ଟର ହଟିଯିବ, ବେବି ତମକୁ ବାୟାଣୀ ଡକାଯିବ, ବେବି ତମକୁ ବାୟାଣୀ ଡକାଯିବ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତାନା, ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ସା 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 ନି ସା ନି ପ ମ ପ ଗ ମ ମ ନି ପ ଗ ମ ଗ ଗ ମ ଧ ଧ ଧ ଗ ମ ନି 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 ରେ ସା ମ ଧ ନି ପ ମ ଧ ସ ଗ ମ ନି ଧ ସ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଦେଖନି ତୋର ବିୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ଭଲ ପାଉ ବୋଲି କହି ଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇବି ବାଜା, ମତେ ତୋ ନିଜର କରି ନେଇଯା। ଆଜିକାଲି ମୋ ନଜର ତୋ ନଜର ସରଳ ରେଖାରେ ଯୋଡ଼ି, ଚାହିଁବି ତ ଚାହିଁବି କୁଆଡ଼େ।
ଚାଲିଛି କଣ? ତମେ ଆଇଲ, ତମ ଫାଳେ କବାଟ କାହିଁ? ତମେ ତ ଗୋଟେ ଫାଳ।
ଇଏ ତ ରୂପାବତୀ ନୁହଁ, ଇଏ ମାୟାବିନୀ ବାହାରିଲା। ଇଏ ତାକୁ ଗାୟବ କରିଦେଲା ପୁରା।
ମାନେ ସେ ସୌମ୍ୟ ଆସିଲା, ତୁଷାର ହେଇ ଗାୟବ, ମାଙ୍କେ ଆଇଲା, ମାଙ୍କେ ଗାୟବ।
ଆରେ ଲାବଣ୍ୟବତୀ ଆଇଲା, ଅଗରବତୀ ଗାୟବ।
ରୁହ ରୁହ ରୁହ। ଆରେ ଉଦିତ ଭାଇ, ଭକ୍ତି ଭାଇ, ଶୁଣ, ସିଏ ଥିଲା ସୌମ୍ୟ, ମୁଁ ହଉଛି ହିତୈଷା। ତାକୁ ପାର୍ଟନର ଖୋଜିବା ପାଇଁ ପଡୁଥିଲା, ଆଉ ମୁଁ ଚୁଟକି ବଜେଇଲେ ପାର୍ଟନର ଆସିବେ।
ଦେଖିବା ଦେଖିବା।
ଦେଖିବା ତ?
ଦେଖିବା ଦେଖିବା।
ମ୍ୟୁଜିକ ସହିତ ଚୁଟକିଟା ବଜେଇବି। ମ୍ୟୁଜିକ।
ଆଜିକାଲି ମୋ ବାଟ ତୋ ବାଟ ଗୋଟିଏ ଦିଗରେ ପଡ଼େ, ଯିବି ତ ମୁଁ ଯିବି କୁଆଡ଼େ।
ହଁ, କେମିତି ତୁ ଏତେ ଭଲ ହେଲୁ, ଭଲ ପାଇବାକୁ ବାଧ୍ୟ କଲୁ, ଭଲ ଲାଗେ ତୋ ସାଥିରେ ପ୍ରତି ମୁହୂର୍ତ୍ତ। ତୋ ପାଇଁ ମୁଁ ହୁଏ ଅଣାୟତ, ତୋ ପାଇଁ ମୁଁ ହୁଏ ଅଣାୟତ।
ତୋ ପାଇଁ ମୁଁ ହୁଏ ଅଣାୟତ, ତୋ ପାଇଁ ମୁଁ ହୁଏ ଅଣାୟତ।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ।
ଚାନ୍ଦିନୀ?
ପ୍ଲିଜ କିଛି କହୁଛି ନା। ତ ମୁଁ ଚାନ୍ଦିନୀ। ତ ଆମେ ଡାକିବା ଆମର କିଙ୍ଗକୁ। Sir, please. ତ ସାର୍, ଆଜି ପିଲାମାନଙ୍କ ପାଇଁ କି କ'ଣ କ'ଣ ମାନେ
ଆଗ ମୁଁ ଟିକେ ଇଣ୍ଟ୍ରୋଡକ୍ସନ ଦେଇଦଉଛି। ମୁଁ ହେଉଛି ଆପଣମାନଙ୍କର ପ୍ରିୟ, ଅତି ପ୍ରିୟ, ସବୁଠୁ ପ୍ରିୟ ପ୍ରିୟ ଅବିନାଶ ସାର୍। ଭାବି ଦିଅନ୍ତୁ ମୁଁ ସେଇଆ ବୋଲି।
ନିଜକୁ ନିଜେ ସାର୍ କହିଦଉଛ ନା?
ମିରର ଦେଖ, ମିରର ଦେଖ।
ମ୍ୟାଡ଼ାମ, ଆପଣ ଟିକେ ସେଇଟା ଆପଣଙ୍କର ବନ୍ଦ କରିଦେବେ ପାଟିଟା।
ତ ସାର୍, ଆପଣ ଆଜି ପିଲାଙ୍କ ପାଇଁ କି କ'ଣ ମାନେ ଡିସ୍ ରଖିଛନ୍ତି, ଯୋଉ ଡିସ୍ ପାଇଁ କି ଆଜି ମୁଣ୍ଡ ପୁରା ଘାବରେଇ ଯିବ, ତ କୁହନ୍ତୁ।
ନା, ମୁଁ ଭାବିଛି ଆଜି ଆମେ କରିବା ଗୋଟେ ବଢିଆ ଡିସ୍, ସେଇଟା ହେଉଛି ଲୁଣ ପାଣି।
ସାର୍, ଆପଣ ଏମିତି ହେଲେ ମତେ ଲାଗେ ଯେମିତି ଲବଣ ବାଲା ଗୋଟେ ବିରିୟାନୀ ବନେଇବେ। ସାର୍, ଆପଣ ଫାଇନାଲି, ସାର୍, ଆପଣ ପ୍ଲିଜ ଫାଇନାଲି।
ଜୋକ୍ସ ଆସାଇଡ୍, ମୁଁ କହିଦଉଛି ଆମେ ଆଜି କ'ଣ ଡିସ୍ ବନଉଛୁ। ଆମେ ଆଜି କରିବା, ଆପଣ ଯୋଉ ପୋଟଳ ଜାଣିଛନ୍ତି, ଚିରା ପୋଟଳ ଭଜା କରିବା।
ପୋଟଳକୁ ଚିରିବେ କଣ ପାଇଁ ସାର୍? ପୋଟଳ ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇ ବଟମ ଲଗେଇଦେବେ, ତାପରେ ଭାଜିବେ ଏପଟ ସେପଟ ଆଉ।
ଆରେ ଚାନ୍ଦିନୀ ମ୍ୟାଡ଼ାମ, ଆପଣ ବୁଝିପାରନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଲେ ତାର ଆଗ ପଛ ସେକି ହବ କେମିତି?
ଚଷମା ଗୋଟେ ପିନ୍ଧିଦେବେ ନହେଲେ।
ଚଷମା ପିନ୍ଧିଲେ ତେଲ ଛିଟା ପଡ଼ିବନି, ସେ ମାନେ ସେକି ହବନି।
ଆଚ୍ଛା, ତମେ ଏଇସବୁ କଣ କରୁଛ? ନାଇଁ, ଚାନ୍ଦିନୀ ହବାକୁ ଯୋଉ ଚେଷ୍ଟାଟା କରୁଛ, କଣ ପାଇଁ କରୁଛ?
ସେ ଆସିନାହାନ୍ତି ନା।
ତ ଆଜି ଷ୍ଟାର୍ଟ କରିଦେବା ସୋ ଗୀତ।
କରିବା। ଅପା, ଆମେ ପଳଉ ଜାଗାକୁ ପଳଉଛୁ, ଆପଣ ଷ୍ଟାର୍ଟ କରନ୍ତୁ।
ତମ ସାହସ କେମିତି ହେଲା କିରେ ଚାନ୍ଦିନୀ କହିବା ପାଇଁ? ଆଁ, ମୋ ଆଖି ଆଗରେ ପୁଣି ଚାନ୍ଦିନୀ?
ମୋ ଶ୍ରୀଯୁକ୍ତ ଶ୍ରୀମତୀ ଢକିକିନା କହିଛି ଚାନ୍ଦିନୀ, କି କଥା ତମେ କହୁଛ?
ଶ୍ରୀମତୀ।
ସେତିକିବେଳେ ମୁଁ ଭାବୁଛି ଚାନ୍ଦିନୀ ହୃଷ୍ଟପୁଷ୍ଟ ଏତେ ହେଲେ କେମିତି?
ଭାଇ, ଟିକେ ଲାଇନରେ ରହିବ।
ଚାନ୍ଦିନୀର କି ଓଠ, କି ନାକ, କି
ରାଗ, ମୁଁ ତୋ ଉପରେ ସୁଝେଇ ଦେବି। ଘର ଭେଦି ବିଭୀଷଣ, ବାହାର ଏଠୁ।
ମାଧ୍ୟମ, I love.
ଆଉ ଖାଇବା ଆଗରୁ ପଳା।
ଦୀପୁ, ତମେ ବିଲକୁଲ ଟେନସନ ନେବନି, ଇଏ ହେଉଛି ଆମ ଫ୍ୟାମିଲିରେ ସବୁବେଳେ ଏମିତି ଚାଲେ। ଫାର୍ଷ୍ଟ ତ ତମକୁ ଗୋଟେ ପୁରା ଗ୍ରାଣ୍ଡ ବାଲା welcome, ଗୋଟେ ଦୀପୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you, thank you. ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ। ଆଣ୍ଡ ଏଇଟା ତରଙ୍ଗର ଗୋଟେ ବହୁତ ନୂଆ ପ୍ରୟାସ ଆଉ ବହୁତ ୟୁନିକ୍ ପ୍ରୟାସ ଗୋଟେ କିଚେନ୍ ହଙ୍ଗାମା। ମତେ ସଦାବେଳେ ମୁଁ ଦେଖେ ଟିଭିରେ, ମତେ ଭଲ ଲାଗେ, ମମି ଲଗେଇ।
ଟିଭିରେ ଦେଖନ୍ତି, ଆଜି ନିଜେ ଛିଡା ହେଇଛନ୍ତି, କେମିତି ଫିଲ୍ ହଉଛି?
ସେଇଟା ମୋ ଭାଗ୍ୟ। ସେଇଟା ମୋ ଭାଗ୍ୟ। ମୁଁ ଚାହୁଁଥିଲି କିନ୍ତୁ ମୁଁ ଟିକେ ଯାଆନ୍ତି।
ଭାଗ୍ୟ?
ହଁ।
ଭାଇ, ଯେତେବେଳେ ସମସ୍ତେ ଏଇ ପ୍ରଥମେ ଏଇ ମଞ୍ଚକୁ ଆସନ୍ତି, ଭାଗ୍ୟ କହନ୍ତି, କିନ୍ତୁ ଏଇ ଯୋଉ ସୁନ୍ଦରୀ ପାର୍ଟନର ପାଇଲା ପରେ ଆହୁରି ଭାଗ୍ୟ ବୋଲି ଭାବନ୍ତି।
Definitely.
କିନ୍ତୁ କିଛି ସମୟ ପରେ ଏମିତି ଭାଗ୍ୟକୁ ନିଅନ୍ତି କି ଦୁର୍ଭାଗ୍ୟ ଦୁର୍ଭାଗ୍ୟ ହୁଅନ୍ତି, ସେଟା ଆଉ ଟିକେ ପରେ ତମେ ବୁଝିପାରିବ।
ନା, ଭାଗ୍ୟ କେବେ ଦୁର୍ଭାଗ୍ୟ ହୁଏନି, ସବୁ ନିଜ ହାତରେ ଥାଏ, ନିଜେ କେମିତି ତାକୁ ଆମେ ବନେଇ ପାରୁଛେ।
ଫାର୍ଷ୍ଟ ଅଫ ଅଲ୍ ତ ତମକୁ ଏବେ ଯେତିକି ଖୁସି ଲାଗୁଛି, I don't know ଆଗକୁ କେତେ ଖୁସି ଲାଗିବ, ହୁଏତ ବହୁତ ବି ଲାଗିପାରେ, ହୁଏତ କାନ୍ଦି ବି ପାର, କାହିଁକି ନା ବେଳେ ବେଳେ ହିରୋଇନ ମାନେ ଛାଡ଼ିକି ପଳାଉଛନ୍ତି, ସମସ୍ତଙ୍କୁ କାମ କରିବାକୁ ପଡୁଛି। ବେଳେ ବେଳେ ହିରୋ ଛାଡ଼ିକି ପଳାଉଛନ୍ତି, ଗୋଟିଏ ହାତିଆ ହେଇ ରୋଷେଇ କରୁଛନ୍ତି। କିନ୍ତୁ ତୁମକୁ ରୋଷେଇ ଜଣା କି ଜଣା ନାହିଁ?
ରୋଷେଇ।
ଗ୍ୟାସ କଣ ତାଙ୍କ କଥା କହୁଛ?
ଆରେ ମୁଁ ପଚାରି ସାରିଲିଣି ନା, ଇଣ୍ଟରଭ୍ୟୁ ଡନ୍ ବ୍ରୋ।
ଘରକୁ ପଳେଇଥିଲ?
ଏଇଠି ପଚାରି ସାରିଲିଣି, ଗ୍ୟାସ ଲଗେଇ ଜାଣିନି ବାବୁ।
ଆଚ୍ଛା, ଓକେ।
ପାଣି ଗରମ କରି ଶିଖିନି ରେ ପ୍ରଭୁ, ମୋ ଭାଗ୍ୟରେ ଏମିତି ପାର୍ଟନର କାହିଁକି ମିଳୁଛନ୍ତି?
ହିତି ସାହେବ ଏତେ ପରଫେକ୍ଟ ରୋଷେଇଆ ନିଜକୁ କହୁ, ତମର କଣ ବରା ଦୋକାନ ଅଛି?
ଆରେ ମୁଁ ଆଟଲିଷ୍ଟ ଗ୍ୟାସ ତ ଲଗେଇ ପାରେ, ପାଣି ଗରମ କରି ତ ଜାଣିଛି, 2 ମିନିଟର ମ୍ୟାଗି ତ ବନେଇବା ଶିଖିଛି, ଇଏ ତ ସେତିକି ବି ଜାଣିନି।
ମୋ ମା, ମୁଁ ଜାଣିଗଲି ତୁମେ କାହିଁ ଏମିତି ଏକ୍ସାଇଟେଡ୍ ହଉଛ ଲୋକମାନଙ୍କ ସାମ୍ନାରେ, ତମେ ସବୁ ଜାଣ ବୋଲି। ବାହାଘର ହବ, ଏତେ ଏମିତି ହୁଅ ନାହିଁ, ଏମିତି ଉଚ୍ଛନ୍ନ ହୁଅ ନାହିଁ। ଓକେ, ସିଏ ତାଙ୍କର ଉଚ୍ଛନ୍ନ ହେବେ, ସମସ୍ତେ ଉଚ୍ଛନ୍ନ ହେବେ, କିନ୍ତୁ ଉଚ୍ଛନ୍ନ ଯିଏ କରିବେ ସିଏ ତ ମଞ୍ଚକୁ ଆସିବେ ନା, ତାଙ୍କ ବିନା ଆମ କାହାଣୀ ଅଧା। ୱାନ୍ ଆଣ୍ଡ ଓନ୍ଲି ଆମ ସମସ୍ତଙ୍କ ଫେଭରେଟ୍ ମାଷ୍ଟର ସେଫ୍ ଅବିନାଶଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସାର୍, କେମିତି ଅଛନ୍ତି?
ବହୁତ ବଢିଆ।
ବଢିଆ ନା?
ବଢିଆ।
ସାର୍, ଗୋଟେ ସୁନ୍ଦର ପ୍ରଣାମଟା କରିବା ପାଇଁ ଚାହୁଁଛି, ସୁନ୍ଦର।
ଫୁଲ ନେଇକି ଆ।
ଆସିଯାଅ। ଅତି ଚୋର ଭକ୍ତିର ଲକ୍ଷଣ।
ସାର୍, ମୁଁ ପାଗଳ ହେଇଯିବି, ପାଗଳ ହବା ଆଗରୁ।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଇ ଟୋକା କଣ ଏଠି ଆସି ଟେବୁଲରେ, ତା ହିରୋଇନ ସେଠି?
ଆ ଦିଦି, ଏ କଣ ସୁନା ଛାଡିକି ଗିନା ପାଖରେ?
ଇଏ କଣ?
ଏ କଣ?
ସେ କଣ କି ଆଜି ଟିକେ କାହିଁକି ଭାଉଜ ଟିକେ ଅଲଗା ଅଲଗା ଦେଖାଉଛନ୍ତି, ଟିକେ ସୁନ୍ଦର ଦେଖାଉଛନ୍ତି, ତ ସେଇଥିପାଇଁ ମୁଁ ଟିକେ ପଳେଇ ଆସିଲି ଭାଉଜଙ୍କ ପାଖକୁ।
ହଁ, ଭାଉଜ ସୁନ୍ଦର ଦେଖାଯିବା ପାଇଁ ତାର ବର ଅଛି, ତାର ଦିଟା ଚକା ଆଖି, ତା ଉପରେ ଆଉ ଦିଟା ଆଖି, ସେ ଭଲସେ ଦେଖିପାରିବ।
ମୁଁ ତେବେ ବି ଚଳେଇଦେବି କାମ।
ଓହୋ, କଣ ଲାଇଟରଟା କୁଆଡେ ଗଲା?
ମୋର ଟିକେ ଆଂଶିକ ରହୁଛି।
ଆପଣଙ୍କ ଠାରୁ ଶିଖିଛି ଭାଇ।
ଓକେ, ଚୁପ୍। ତମର ଗର୍ଲଫ୍ରେଣ୍ଡ ଅଛନ୍ତି?
ବାସ୍, ଏଇଟା ଦରକାର ଥିଲା।
ଚାପୁଡ଼ା ମାର, ଚାପୁଡ଼ା।
ଆରେ ଆରେ, ଯାଉ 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 ଯାଉ। ଆରେ ଆରେ ଆରେ,
କଣ ଏମିତି ମାରନି ଭାଉଜ? ଅନିଲ, ଭଲ ଟିକେ ହସିଲ।
ମୋ ସ୍ତ୍ରୀକୁ ହସିବା ପାଇଁ କାହିଁ କହୁଛ?
ଆରେ ହାତ କାଢ ଧନ, ଭୁଲରେ କେସ୍ ଖାଇଯିବୁ। ହାତ କାଢ ରେ।
କାହିଁ କେସ୍ ଖାଇବି? ମୁଁ ମୋ ସ୍ତ୍ରୀ ଦେହରେ ହାତ ପକେଇଲି, କଣ କେସ୍ ଖାଇବି?
ମୁଁ ଚାନ୍ସ ଯଦି ମାରୁଛୁ ସେଟା ଅଲଗା ପାର୍ଟ, କିନ୍ତୁ ଇଏ ଜାକଲିନ ନୁହଁ।
गोलमाल है भाई, सब गोलमाल है।
ଆରେ ଇଏ ଜ୍ୟାଙ୍କଲିନ।
ଆରେ ଇଏ ସୋମାଲିନ।
ଆରେ ଇଏ ଜ୍ୟାଙ୍କଲିନ, ତମେ ଜାଣିପାରୁନ, ମୁଁ ତ ସ୍ୱାମୀ, ମୁଁ ଜାଣିଛି।
ହଁ, ଇଏ ତ ଜ୍ୟାକଲିନ।
ଆଚ୍ଛା ଏ ଧନ, ଏଇଠି ଜାଣିପାରୁନୁ ନା ସବୁ ଜାଗାରେ ବି ଜାଣିପାରୁନି?
ଗୋଟେ ସେକେଣ୍ଡ, ତମମାନଙ୍କୁ ବିଶ୍ୱାସ ହଉନି ତ ମୁଁ ଏବେ ଜ୍ୟାଙ୍କଲିନକୁ କଲ୍ କରୁଛି, ଆଉ ଫୋନ ବାଜିବ ଅବିକା ଦେଖ।
ଆରେ ଇଏ ତ ସେଇ ଜ୍ୟାକଲିନ।
ଏ ଯାବେ।
ସେଇ ଏକା ନାକ, ଏକା ଦାନ୍ତ, ଏକା
ଅବିକା କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ହେଇଯିବ।
ହଁ, ଲେମ୍ବୁ ଚିପୁଡ଼ି ଦଉଛି, ଟୋଟାଲି ଛେନା ହେଇଯିବ।
ରିଙ୍ଗଲା ରିଙ୍ଗଲା ରିଙ୍ଗଲା।
କାଇଁ ଫୋନ ତ ବାଜୁନି।
ହ୍ୟାଲୋ ମାମା, ଆରେ ଜାଙ୍କା ତୁ କୋଉଠି ଅଛୁ? ଏଇଠି ସୋମାଲିନ, ଆରେ ସୋମାଲିନ ପଳେଇ ଆସିଛି। ତତେ ଆଉ କେତେ ସମୟ ଲାଗିବ?
ନା କହିକି ଆଉ କୁଣ୍ଡା ନା।
ଆଚ୍ଛା ହଉ ହଉ ହଉ, ତୁ ଆରାମସେ ଆସେ, ତତେ ଯେତେ ଟାଇମ ଲାଗୁଛି ଆସିଲେ ଚଳିବ, କିଛି ଅସୁବିଧା ନାହିଁ। ହଁ, ଯେତେ ଟାଇମ ଲାଗୁଛି ଆସେ।
କହୁଛି ମୋ ଜିଜୁ ମତେ କୁଣ୍ଡଉଛି, ତମକୁ କାଇଁ?
ହଁ, ସ୍ତ୍ରୀ କିଏ ଶାଳୀ କିଏ, ଆମେ ଚଳିଦେବା ସୋ, ତୁ ଆରାମସେ ଆସେ, ଓକେ ବାଏ।
ନାଇଁ, ଶୁଣ ଶୁଣ, ଯଦି ଶାଳୀ ଭାଇ ଶୁଣ।
ହଁ, କହ।
ଯଦି ତମର ସେ ଶାଳୀ, ତାହେଲେ ଗୋଟେ ରୋମାଣ୍ଟିକ ଗୀତଟା ହେଇଯାଉ, ଜଣା ପଡିଯିବ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
ଏଇ ଗୋଟେ କଥା।
ହଁ।
ଚଲୋ।
ଆମେ ସମସ୍ତେ ଏବେ ରେଡି ହେଇଯାଇଛେ। ସାର୍, ଆଜି ଆପଣ କଣ ଦେବେ ରୋଷେଇ କରିବା ପାଇଁ?
ଆଜିର ଆଉ ଗୋଟେ ଓଡିଶାର ଗୋଟେ ବହୁତ ପ୍ରସିଦ୍ଧ ପିଠାକୁ ଆମେ ସେଲିବ୍ରେଟ କରିବା।
ପିଠା?
ହଁ, ସୋ ଗୋଟେ ବହୁତ ସହଜ ପିଠା ଗୋଟେ ଆମେ ବନେଇବାକୁ ଯାଉଛନ୍ତି। ତ ଆଜିର ଯୋଉ ପିଠା ହଉଛି ତା ନାଁ ହଉଛି ଚନ୍ଦ୍ରକାନ୍ତି ପିଠା।
ରଜନୀକାନ୍ତ ପିଠା।
ଚନ୍ଦ୍ରକାନ୍ତି ପିଠା। ରେଫରେନ୍ସ ଫଟୋ ଦେଖନ୍ତୁ। ଆଚ୍ଛା, ଏଇଟା ଛେନାର ଫଟୋ ନୁହଁ, ଏଇଟା ହେଉଛି ଗୋଟେ ମୁଗ ଡାଲିରେ ବନା ହେଇଥିବା ଗୋଟେ ପିଠା, ଯୋଉଟା କି ମିଠା ଥାଏ, ଭିତରୁ ସଫ୍ଟ ଥାଏ ଆଣ୍ଡ ବାହାରୁ ଟିକେ କ୍ରିସ୍ପି ଥାଏ and high protein, high on protein। ଟିକେ ମିଠା ଅଛି ଚିନିର ଇଏ ପାଇଁ।
ଏବେ ଆପଣଙ୍କୁ ମାତ୍ର 2 ମିନିଟ୍ ସମୟ ମିଳିବ, ଯୋଉ 2 ମିନିଟ୍ରେ ଆପଣ ସାମାନ ଆଣିବା ପାଇଁ ଦୌଡ଼ି ଦୌଡ଼ି ଦୋକାନକୁ ଯିବେ, ଆଉ ଦୋକାନ ଖୋଲା ଅଛି। 3, 2, 1 and go! Well, ସାଙ୍ଗମାନେ, ଏବେ ଆପଣମାନେ ଫଟୋ ବି ଦେଖିଦେଲେ ଆପଣଙ୍କୁ କେମିତି ବନେଇବାର ଅଛି, ଜିନିଷ ବି ଆପଣଙ୍କର ଟେବଲରେ ପହଞ୍ଚିଗଲା। ଏବେ ଖାଲି ଟାଇମ୍ ଆପଣମାନେ ଷ୍ଟାର୍ଟ କରିବେ। ସାର୍, କ'ଣ କହୁଛନ୍ତି, ଆଉ କେତେ ମିନିଟ୍ ସମୟ ଦେବେ?
ତ ମୁଁ ଆଜି ତମକୁ 40 ମିନିଟ୍ ଦଉଛି। ଏକ୍ସଟ୍ରା ପ୍ଲେଟିଂ ପାଇଁ ମୁଁ ଗୋଟେ 10 ମିନିଟ୍ ଏକ୍ସଟ୍ରା ଦଉଛି। 40 ମିନିଟ୍ସରେ ମୋତେ ବଢ଼ିଆ ସା ଚନ୍ଦ୍ରକାନ୍ତି ପିଠା ବନେଇବା ପାଇଁ, ଠିକ୍ ଅଛି?
ତ ଏବେ ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ନାଉ।
ସେଟା ଗ୍ୟାସ୍ ବୋମା ନାହିଁ, 100 କୋଶ ଦୂରରେ ଲଗଉଛ।
ଆରେ, ଲାଇଫରେ ଫାର୍ଷ୍ଟ ଟାଇମ୍ ହଉଛି ନା, ସେ ନର୍ଭସ ହେବି ନା ନାଇଁ?
ହଉ ହଉ।
ତୁ ବା ଲଙ୍କାରେ ନିଆଁ ଲଗେଇକି ଆସିଥିଲୁ, ବାନର ତୁ।
ଏ, ତୁ କହିବୁ।
ଆଉ କିଏ କହିବ?
ଆଗ ତୁ କହିବୁ।
ତମେ ଇଆଡେ ଆସ।
ତୁ କହିବୁ।
ଆରେ ଭକ୍ତି ଭାଇ, ଗୋଟେ ହେଲ୍ପ ଥିଲା ୟାର।
ଅପା ତ? ଅପା ତ?
ସେ ଝିଅମାନଙ୍କୁ କେମିତି ମାନେ ସେଟ୍ କରନ୍ତି, କେମିତି ମାନେ?
ଝିଅମାନଙ୍କୁ ଶୁଣୁ।
ହଁ, କେମିତି ଲାଇନ ମାର?
ବାଲି 10 ଟଙ୍କା ନେଇ ଆସିବୁ।
ହଁ।
ସିମେଣ୍ଟ ଗୋଟେ ବସ୍ତା ନେଇ ଆସିବୁ, ଗୋଡି ନେଇ ଆସିବୁ, ସେଟ୍ କରିବୁ। ଏ, କେମିତି ସେଟ୍ କରିବୁ ଯାବେ?
ତୋର ଏତେ ଜିନିଷ କଣ ପାଇଁ ଦରକାର ହଉଛି, ମୁଁ ବୁଝିପାରୁନି।
ତ
ଭାଉଜ ଭାଉଜ ପଶି ଆସୁଛୁ, ଆକୁ ଆସି ଅଲଗା କଥା ପଚାରିଲୁନି।
ତୋର ଟିକେ ଆଂଶିକ ରହୁଛି।
ଆଂଶିକ।
ନାଇଁ।
ଟିକେ ହାଲୁକା।
ଆମ ଶୋରେ ସବୁଠୁ ବେଶୀ ହଉଛନ୍ତି ଆମର ଭକ୍ତି ଭାଇ। ତ
ବେଶୀ କଣଟା ହେଲି ହଉଛନ୍ତି?
ତ ସେଇଥିପାଇଁ, ହଁ, ସେ ଭକ୍ତି ହଉଛନ୍ତି ତ ତାଙ୍କଠାରୁ ଟିକେ।
ତୁ ରୋଷେଇ କରିବାକୁ ଆଇଥିଲା, ଏଠି ରୋମାନ୍ସ କରିବା ପାଇଁ ଆଇଛୁ? ଏଇ।
ଆରେ ଆରେ।
କଣ ସବୁ ଭାଇ?
ଟିକେ ଟିକେ।
ଆ, ସୋମା ଦଉନ ଭାଇ, ସୋମ ଭାଇ। କଣ ତମେ ଆଇଲନି ସେଠୁ?
ତୁ ଆଣିଲୁ?
ଆଉ କଣ ଆମେ ଆଣିଥିଲୁ?
ତୋର ଏଠି ଦରକାର କି? ଆରେ ରହ ଟିକେ, ମୁଁ ନଉଛୁ, ନଉନୁ।
ନା, ତମେ ଆଗକୁ ଆଇଲନି।
ଆଉ ତୁ କେତେବେଳେ ଆସି ନଉଛୁ ଆମଠୁ?
ମୁଁ କେତେବେଳେ ନେଲି? ଏବେ ଯାଇ ନେଇଛି, ମୁଁ ଏବେ ଯାଇ ନେଇଛି।
ସବୁ ଏପିସୋଡ ନଉ କି ନାଇଁ?
ନିଏ କି ଏବେ ଯାଇଛି କି? ତମେ ତ ଆଇନ, ତମେ ସବୁବେଳେ କଣ ଆସି ନେଇଯାଉଛ? ଆରମ୍ଭ ହଉନ, ରୋଷେଇ ଆରମ୍ଭ ହଉନ, ଗୁଜୁରାତି ଦରକାର ତମେ ନିଅ।
ତୋ ଜନ୍ମ ହଉଛି, ତୁ ତା ଘରୁ ପଶିକି ନଉ, ତୁ ସିରିୟସ କାଇଁ ଏତେ ହଉଛୁ? ଛାଡ, ଆଉ ନେ।
ଆଉ କଣ?
ନେ, ଧର।
କଣ ମାନେ ହାତ ଏମିତି କଣ ଦଉଛୁ?
ଆଉ କଣ?
ଏମିତି କଣ ତା ଖୋଳ କାଇ?
ଖୋଳଟାକୁ ମୁଁ ଧରିକି ବୁଲୁଛୁ, ନଉନୁ, ନେ।
ଏମିତି କଣ ଏମିତି କଣ ଇଏ କରୁଛୁ? ଆଙ୍ଗୁଠି ଦେଖିକି କଥା ତାହେଲେ କଣ ହବ? ତମେ ଆଇଲ ଯେମିତି ହେଲେ ସେମିତି ରଖିଦେଇଥାନ୍ତ।
ଆରେ ଇଏ କଣ?
ଫୋପାଡୁଛ କଣ? ଆଉ
ଆରେ ଏଇଟା
ସୁଟିଂ ଚାଲିଛି, ମଜା ଥଟ୍ଟା, ମଜା ଥଟ୍ଟା ଜାଗାରେ।
ଆଉ କଣ?
ମୁଣ୍ଡ ଟେନସନ କରନା, ତୁ ମାଇଲୁ ବାଜିଲା।
ତମର ଏକା ମୁଣ୍ଡ ଟେନସନ, ମୋର ଏକା ଟେନସନ ହଉନି। ମାଇଲୁ କଣ ଆଇଲୁ? କଣ ଆଇଲୁ? ଆଲୁ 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 ହେଇଗଲା। କଣ ଆଲୁ ହେଇଗଲା?
ବାଜିଲା କାହିଁକି?
କଣ ହେଲା?
କଣ ତୋ କିଏ କୋଉଠି ନଉନାହାନ୍ତି? କିଏ କୋଉ ନଉନାହାନ୍ତି?
ଆରମ୍ଭ ହେଲେ ତମେ ଯାଇ ଜବରଦସ୍ତ।
ହଁ, ମୁଁ ହେବି।
ତମେ ତମେ ଯେତେବେଳେ କୁହା ସେଠି ତମେ ଅଧିକା ଗପୁଛୁ, ଅଧିକା ଗପୁଛୁ।
ତୁ ନଉନୁ କି? ତୁ ନଉନୁ କି? ଅଧିକା ଗପୁଛୁ, ଶୁଣୁ, ମୁଣ୍ଡ ଟିଣ କରେ ମାରିକି ମୁହଁ ଫଟେଇ ଦେଇଛି। ତୁ ବି ଦେଖେଇ ନା ହେଲା।
ମୁଁ କଣ
ତୁ ଯା ମ। କଣ ମାନେ? କଣ ଚାରିଟା? କଣ ଦେଖିବୁ।
କଣ ଚାରିଟା? ସାଧାରଣ ଗୁଜୁରାତି।
ଦେଖେ, ମୁଁ ତ ମାରିବି ମାରିବି, ମୋ ଭାଇ କି ଡାକିବ, ଭାଇ ଦୁବାଇରୁ ଆଇଛି, ମାରିକି ମୁହଁ ଫଟେଇ ଦବ।
ଦୁବାଇ ଭାଇ ଅଛି, ହଲାଣ୍ଡରୁ ଅଛି, ପୋଲାଣ୍ଡରୁ ଅଛି। ଡାକ ଡାକ ତୋ ଭାଇ।
ଡାକିବୁ ତ ଭାଇ?
ଭାଇ।
ଏ ମୋ ଦୁବାଇ ଭାଇ, କୋଉଠି ଅଛ ତମେ? ଜଲ୍ଦି ଆସିବ।
ଡାକ, ଡାକ, ତୋ ଭାଇ।
ଗୋଟା ଇଆଡ଼େ ଗେଡା ଇଏ ଦେଖ।
କାଇଁ ତୋ ଭାଇ କାଇଁ?
ହବିବି।
ଭାଇ କେ
ବାଲା ହବିବି।
ଦେଖିଲି ତ ମୋ ଭାଇ କୋଉ ଭଳିଆ।
କେ ଖାଲି ତୋର ଭାଇ, ମୋ ଭାଇ ନୁହଁ।
ତୋର ଭାଇ?
ହଁ, ୟା ଦୁବାଇ ଭାଇ, ବାହାର ଭାଇ।
ଆମେ ଗୋଟିଏ କଲେଜରେ ଯୋଉ ପଢିଛେ, ସାଙ୍ଗ ସାଙ୍ଗ ଭାଇ ଭାଇ।
ଆରେ ମୁଁ ଭାବିଲି କଣ ଯାଜପୁର ଫାଜପୁର ଆଡୁ ଲଗେଇଛନ୍ତି।
ଯାଜପୁର।
ଆରେ ବହୁତ ପାଟା ଲାଗିଲା।
ଦୁବାଇ, ଦୁବାଇ ହବିବି। ଦୁବାଇ। କମ୍ ଟୁ ଦୁବାଇ।
ଆଲା ବିବି, ଆଲା।
ବାଲା ହବିବି, ପ୍ରାକ୍ଟିସ କର।
ଆଲା ଆଲା ବେବି।
ବାଲା ନୁହେଁ ବେ, ବାଲା ହବିବି।
ବାଲା ବାଲା।
ବାଲା।
ନମସ୍କାର ଭାଇ, welcome ଆମର କୁନି ବଡ ପରିବାରକୁ। ଆପଣ ଆସୁ ଆସୁକା ଝଗଡ଼ା ଦେଖିଦେଲେ। ଇଏ ହଉଛନ୍ତି ଭାଇ, ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଲେ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ଅଛି ପୁରା। ସିରିୟସଲି ବୋଧେ କେକେ ଭାଇ ଆମ ଇଣ୍ଡଷ୍ଟ୍ରିର ସବୁଠୁ ହାଇଟ୍।
ସବୁଠୁ ଅଧିକ ହାଇଟ୍।
ଭାଇ, ଗୋଟେ ଜୋରଦାର ତାଳି।
ଆଚ୍ଛା, ବାଇ ଦ we, ମୁଁ ଏକୁଟିଆ ଆସିନାହିଁ।
ହଁ, ମୁଁ ସେ କଥା ଭାଇ, ଏକୁଟିଆ ତମେ କେମିତି ଆସିଲ?
ନା ନା ନା।
ଗାଡି ତ ସାଙ୍ଗରେ ଆଇଥିବ ଆଉ।
ହଁ, ଗାଡି ବି ସାଙ୍ଗରେ ହଁ, ମାଛ କାଲିଆ।
ଭାଇ, ଯୋଉ ନୂଆ ବାହାଘର ହେଇଥିଲା। ହଁ, ଇଏ ସିଏ ଆଉ ଜଣେ ନେଇଯାଇଛି।
ମାଛ କାଲିଆ ଯାଇଥିଲା। ଆଉ ଜଣେ ନେଇଯାଇଛି ମାଛ କାଲିଆ।
ହେଲେ ସେ ଯୋଉ ଯାହା ପାଇଁ ବାନ୍ଧିଥିଲେ, ସିଏ କାହାନ୍ତି?
ଯାହା ପାଇଁ ବାନ୍ଧିଥିଲି ସେ ଆସିଛନ୍ତି।
ଆସିଛନ୍ତି।
କିଚେନରେ ଜିନିଷ ଯେତେ ବି ପ୍ରେଡିକ୍ଟେବଲ ହଉ, ଫର୍ଚୁନ୍ ସୋୟା ବଡ଼ିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚୁନ୍ ସୋୟା ବଡ଼ି, ବନାନ୍ତୁ କିଛି ଅଲଗା।
ଆସିଛନ୍ତି।
ତ ଆମେ ଗୋଟେ ଗ୍ରାଣ୍ଡ ଝକାସ ବାଲା welcome କରିବା ଆମର କେକେ ଭାଇଙ୍କ ୱାଇଫଙ୍କ ପାଇଁ, ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି।
ଭାଇ, ସତ କ୍ଲିୟର କର, ଇ ସିନେମାର ସ୍ତ୍ରୀ ନୁହନ୍ତି ତ?
ନା ନା, ଏ ସିନେମାର ନୁହେଁ, ଏ ଅରିଜିନାଲ।
ଇଏ ପୁରା ହାତ ଗଣ୍ଠି ପଡି ସାତ ଜନ୍ମ ପାଇଁ ଯୋଉ ବନ୍ଧା ହେଇଥିବା ସ୍ତ୍ରୀ ତ?
ବାସ୍ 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 ବାସ୍।
ଆଚ୍ଛା ଭାଉଜ, ଆଜି ଆମର ଏଇ ଅତରଙ୍ଗୀ ଫ୍ୟାମିଲିକୁ ଆପଣ ଆସିଛନ୍ତି। ଏଠି ସମସ୍ତେ ସେଲିବ୍ରିଟି, ସେମାନେ ଯେ ପାଣି ବି ହାତରେ ପିଅନ୍ତିନି, ଏଟା ଭାଇ ବି ଜାଣିଥିବେ, କିନ୍ତୁ ଏଠି ଆସି ବାସନ ମାଜୁଛନ୍ତି।
ଆଚ୍ଛା, ବଢିଆ କଥା।
ଖାଲି ବାସନ ନୁହେଁ, ଏମିତି ଏମିତିଆ ଖାଇବା ବନଉଛନ୍ତି ଯୋଉର ଖାଇବାର ନାଁ ବି ସେ ଶୁଣି ନାହାନ୍ତି।
ଆକ୍ଚୁଆଲି ଶ୍ରେୟ ଏଇ ଶୋର, ସେମାନଙ୍କୁ କାମ କରାଉଛନ୍ତି, ଏମାନେ ବି କାମ କରୁଛନ୍ତି। ଗ୍ରେଟ୍।
ଆଚ୍ଛା, ଆମ ଶୋ ବିଷୟରେ କଣ କହିବେ?
ଶୋ ବିଷୟରେ ଏହା କହିବି ଯେ ବହୁତ ଭଲ ଶୋଟି ପ୍ରୟାସ ତରଙ୍ଗ ଚ୍ୟାନେଲର, ଆଉ ମାନେ ଖୁସି ଲାଗୁଛି ସମସ୍ତେ ଏମିତି ଶୋକୁ ମାନେ ମଜା କରୁଛନ୍ତି, ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି ୱିଥ୍ ରୋଷେଇ, ଖାଇବା, ଭଲ ଖାଇବା, ହାଇଜେନିକ୍ ଖାଇବା, ବହୁତ ଭଲ ଲାଗୁଛି।
ସାର୍ ଶିଖଉଛନ୍ତି।
ସାର୍ଙ୍କୁ ଧନ୍ୟବାଦ।
ଆଉ ଆମର ଦୁବାଇ ଭାଇ, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ହି ବଢିଆ ଲାଗୁଛି। ଯୋଉମାନେ ଆକ୍ଚୁଆଲି ଯୋଉଟା କହିଲ ସତ କଥା, ପାଣି ବି ନେଇକି ପିଅନ୍ତିନି। ସ୍ପଟ ଭାଇ ଜଣେ ପାଣି ଦେଲେ ସେମାନେ ପିଅନ୍ତି, ପାଣି ବି ଆଇସ୍ ବକ୍ସରୁ ଆଣିକି ପିଅନ୍ତିନି।
ଆଉ ଜାଣି ବି ନଥିବେ, ମୁଁ ବତେଇ ଦଉଛି କି ଡ୍ରେସ୍ ବି ନିଜେ ଗଳାନ୍ତିନି ହାତରେ।
ସେମାନେ ଆଜି ଏତେ କଷ୍ଟ କରୁଛନ୍ତି। ହଁ, ଏକ୍ଜାକ୍ଟଲି, ଡ୍ରେସ୍ ବି କଷ୍ଟ୍ୟୁମ ମ୍ୟାନ୍ ପିନ୍ଧେଇ ଦିଏ।
ଭାଇ ଜୟ ଜଗନ୍ନାଥ। ପଖାଳ ଖାଇକି ଶୋଇବା ଲୋକ ରୋଷେଇ କରୁଛି।
ବାସ୍, ମୁଁ ସେଇ କଥା କହିଲି। ନାଇଁ, ସମସ୍ତଙ୍କର ଏଇ ଯୋଉ ଡେଡିକେସନ ପୁରା ମାନେ ଯୋଉ କୁଟକୁଟକି ଭରି ହେଇଛି, ମାନେ ସେ ଯୋଉ ଡେଡିକେସନ।
ଭାଇ, ଆପଣ ଟିକେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ, ଆପଣ ଜାଣିବେ ଯେ ଆଉ ଟିକେ ପରେ ଯେତେବେଳେ ପ୍ଲେଟିଂ ଷ୍ଟାର୍ଟ ହେଇଯିବ ଏମାନେ କୋଉ ରେଟ୍ରେ ଦୌଡ଼ିବେ।
ଆଣ୍ଡ ସମସ୍ତେ ବହୁତ କମ୍ପିଟିଟିଭ, ମାନେ ସମସ୍ତଙ୍କୁ ଷ୍ଟାର ଦରକାର।
ନାଇଁ, ସମସ୍ତେ ମୁଁ ଦେଖୁଛି ଏପିସୋଡ ସବୁ ବଢିଆ ରୋଷେଇ କରୁଛନ୍ତି ସମସ୍ତେ, ବହୁତ ବଢିଆ, ବହୁତ ବଢିଆ। ସୋମୁ ବି ଏତେ ଭଲ ରୋଷେଇଆ ମୁଁ ଜାଣିନଥିଲି ସେଇଟା। ଭକ୍ତି ବି।
ତମେ ତ ଭଲ ରୋଷେଇଆ ନା, ଆମକୁ ଟିକେ ହେଲ୍ପ କରୁନ।
ଆରେ ମୁଁ ନୁହେଁ, ଏ ଭାଇ ଆମର ବଢିଆ ରୋଷେଇଆ, ଆମ ଇଏ ତ ରୋଷେଇରେ ପାଠ ପଢୁଛନ୍ତି।
ଆରେ ସେମାନେ ଆଜି ଦି ଜଣ ଏଇଥିପାଇଁ ଆସିଛନ୍ତି କାହିଁକିନା ମୁଁ ଏକୁଟିଆ ଅଛି ବୋଲି।
ସେ ଆମ ସାରେ ଯାହାର
ଆରେ ମୁଁ କହୁଛି, ଯଦି କେକେ ଭାଇ ଏଠି ରୋଷେଇ କରିବା ଷ୍ଟାର୍ଟ କଲେ ଆମ ମାନଙ୍କର ଗେମ୍ ଓଭର, କାହିଁକି ବହୁତ ଟେଷ୍ଟି କରନ୍ତି। ଆଉ ମୁଁ ଖାଇଛି ଭାଇ, ଖାଇଛି, ଖାଇଛି ବ୍ରୋ।
ନାଇଁ, ମୋ ଭାଇକି ମୁଁ କହିକି ଡାକିଛି, ତେଣୁ ଆଗ ମୋ ପଟେ ଟିକେ ଢଳିକି ଯାହା ବି
ନା, ଭାଇକି ମୁଁ ଆଗ କହିସାରିଲେ, ଭାଇ ମୋ ପଟକୁ ଆସି।
ତୁ ବା କହୁଥିଲୁ କୋଉ ଦୁବାଇ କୋଉ ହଲାଣ୍ଡ।
ପୋଲାଣ୍ଡ ସବୁ
ଆମେ ଭାଇ କହିଥିଲୁ, ଭାଉଜ କହିନୁ ନା। ଭାଉଜ ଇଆଡେ ଆସ।
ସେ ଭାଇ, ସେ ଭାଇ, ସେ ଭାଇ, ସେ ଭାଇ, ଏ ଭାଇ, ଏ ଭାଇ।
ନାଇଁ, ଏଇ ଭାଇ ସେଇ ଭାଇ।
ଏ ପଞ୍ଚୁଏସନ, ଏ ଧନ, ପଞ୍ଚୁଏସନ ଠିକ କର ୟାର। ପୋଲାଣ୍ଡ ଠିକ ଅଛି, ପୋଲାଣ୍ଡ ଠିକ ଅଛି ଧନ, ତା ପୂର୍ବଟା ନୁହଁ।
ଆରେ ଆଜି ଜାଣିଲି ଏ ନଣନ୍ଦ ମାନେ କେତେ ଡେଞ୍ଜର, ମାନେ କୋଉଠି ଟିକେ ଶାନ୍ତିରେ ଛିଡା ବି କରିଦଉନାହାନ୍ତି, ସେ ପିଲା ବୁଲିବାକୁ ତାକୁ ନେଇ କାମ କରେଇଲେଣି। ଏଲିଅପା, ଭଲ ସବୁ?
ୟେସ୍। ହଁ।
ଆଉ ତମେ ଗୋଡ ପକେଇଲ?
ନା।
ଆଉ ଆମ ଏଲିଅପା ଗୋଡ ପକାନ୍ତି ମୁଁ ଶୁଣିଥିଲି, କିନ୍ତୁ ସେ ଘରେ ଗୋଡ ପକାନ୍ତି କି ଶୋଇ ପଡନ୍ତି ତାଙ୍କ ଫ୍ୟାମିଲି ମେମ୍ବର କହିବେ।
ଏ ଗୋଡ ଇଏ ପକଉଛନ୍ତି।
ଆଉ ଆଜି ଯେ ଏଇଠିକି ଆସିଛନ୍ତି ସିଏ ମୋର ବହୁତ ଫେଭରେଟ, ଏଲିଅପାଙ୍କ ମମି, ମୋର ବି ମମି। ମମି ଜି ନମସ୍ତେ।
ପ୍ରଣାମ।
ମୁଁ ଆପଣ ଦେଖି ଆଜି ଭାରି ଖୁସି, ଆଜି ଆପଣ କିଚେନ ହଙ୍ଗାମାକୁ ଆସିଛନ୍ତି। ଆଉ ଯେହେତୁ ଆପଣଙ୍କୁ ମୁଁ ବହୁତ ଭଲ ପାଏ, ପର୍ସନାଲି ଭଲ ପାଏ, ତ ମୁଁ ଏତିକି ପଚାରିବା ପାଇଁ ହକ୍ ବି ଅଛି, ଆଜି କିଚେନ ହଙ୍ଗାମା ଆସି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପିଲାମାନେ ଘରେ ଯୋଉଟା ରୋଷେଇ ନ କରିପାରନ୍ତି, ମୁଁ ଏଠି ଦେଖୁଛି, ଯାହା ହଉ ସମସ୍ତେ ଆସି ଏଟା ଗୋଟେ ପ୍ରାକ୍ଟିସ୍ ହେଉଛି। ଯାହା ହଉ ଭଲ ଲାଗୁଛି ଯେ ଆମେମାନେ ତ କେବେ ଖାଇପାରିଲୁନି ତାଙ୍କ ହାତରୁ, ଯାହା ହଉ ଏଇଠି ଆସି ରୋଷେଇ କରି ପ୍ରାକ୍ଟିସ୍ କରି ଯାଉଛନ୍ତି, ଆମକୁ ଖୋଇବେ ଆଉ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏଲିଅପା ଘରେ ରୋଷେଇ କରନ୍ତି?
ନା, ସିଏ ଆଗରୁ କରୁନଥିଲା, ମ୍ୟାରେଜ ପରେ ଭଲ କରୁଛି।
ଆଚ୍ଛା, ଏଲିଅପା ସବୁଠୁ ଭଲ କଣ କରନ୍ତି? ଗରମ ପାଣି?
ଦେଶୀ ଚିକେନ, ନନଭେଜ ସବୁ।
ମୁଁ ଟିକେ କ୍ରିଷ୍ଣା ପାଖକୁ ଯିବାକୁ ଚାହୁଁଛି। ମୁଁ କ୍ରିଷ୍ଣାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, ସିରିୟସଲି। ଆରେ ତମରି।
ମୋ ନାଁ ବି କୃଷ୍ଣା।
ସାର୍, ଆପଣ କିନ୍ତୁ ଡେଙ୍ଗା, ମୁଁ କିନ୍ତୁ ଚଉଡ଼ାରେ।
ନା, ଠିକ ଅଛି, ଚଳିବ ଚଳିବ।
ସାର୍, ଆପଣ ଯୋଉ କହିଲେ କୃଷ୍ଣା ଦିଦିଙ୍କର ବହୁତ ବଡ ଫ୍ୟାନ୍, ମାନେ ସେ କୋଉ ଟାଇପର ଫ୍ୟାନ୍, ମାନେ କଣ ଫ୍ୟାନ୍ ମୁଁ ବୁଝିପାରିଲିନି।
ନାଇଁ, ଏଇ ଯୋଉ ସିଲିଂ କି ଟେବୁଲ ନୁହଁ। ନାଇଁ, ଏସି ବି ନାହିଁ।
ଏସି ନୁହଁ?
ଏସିରେ ଏସି ବି ନୁହଁ। ମାନେ ମୁଁ ତାଙ୍କର ଯୋଉ କଳାକାର, ମାନେ ସେ ଯୋଉ ଏତେ ଭଲ କଳାକାର, ମୁଁ ତାଙ୍କର କଳାର ବହୁତ ବଡ଼ ଫ୍ୟାନ୍। ମାନେ ମତେ ତାଙ୍କ କଳା ବହୁତ ବଢ଼ିଆ ଲାଗେ, ତମ କମେଡି ମତେ ବହୁତ ବଢ଼ିଆ ଲାଗେ। ଆଉ thank you.
ନଡ଼ିଆ ଟିକେ କରିଦଉନାହାନ୍ତି।
ଟିକେ ଆସିଛନ୍ତି ଯଦି ଏତେ ତାରିଫ କଲେ ଟିକେ ହେଲ୍ପ କରିଦେଲେ ବଢିଆ ହୁଅନ୍ତାନି ସାର୍?
ଆରେ ମୁଁ ତମ ଫ୍ୟାନ୍, ମାନେ ମୁଁ ମାନେ ଯୋଉ ମାନେ ଏଇଟା ମାନେ
ସାର୍, ମୁଁ ବି ଆପଣଙ୍କର ଫ୍ୟାନ୍।
ଠିକ ଅଛି, ତାହେଲେ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା, ତାହେଲେ ଆଉ କୋରା କରି କିଛି ନାହିଁ। ମୁଁ ଏଇଠୁ ଯାଉଛି, ମୋ ଭୁଲ ହେଇଗଲା ଏଇଠି ଆସିକି।
ଆପଣଙ୍କୁ ସମସ୍ତେ ଡରୁଛନ୍ତି କଥା ହେବା ପାଇଁ, କିନ୍ତୁ ସମସ୍ତେ ଚାହୁଁଛନ୍ତି କି ଆପଣଙ୍କ ସହିତ ଟିକେ କଥା ହେବେ।
ନାଇଁ, ମତେ ଡରିବାର କିଛି ନାହିଁ। ମୁଁ ତ ସମସ୍ତଙ୍କୁ ଦେଖି ମତେ ଡର ଲାଗୁଛି, ମତେ କାହିଁ ଡରୁଛନ୍ତି ମୁଁ
ଭାଇ, ଆପଣ କାହିଁକି ଡରିବେ? ଆଉ ପିଲାମାନେ ତ ଆପଣଙ୍କୁ ଦେଖିଲେ ଡରି ଯାଆନ୍ତି।
ଆରେ ନା, ପିଲାମାନେ କଣ, ମୁଁ ବି ତ ନିଜେ ଗୋଟେ ପିଲା ନା। ଆରେ ସୋମୁ ବୁଝା।
ଭାଇ, ମୋର ଗୋଟେ ଭିତରେ କଥା ଅଛି।
ଭଏସରୁ ଯୋଉ ଆସିଛି, ଆରେ ସୋମୁ ବୁଝା ନ କହିଲେ ମାରିବେ। ହଁ ଭାଇ, କଣ ପିଲା।
ମୁଁ ତମ ସମସ୍ତଙ୍କୁ ମୋ ପିଲା ବେଳୁ ଦେଖିଛି, ଆଉ ମୁଁ ସତରେ ନର୍ଭସ ଯେତେବେଳେ ଆସିଲି।
ପିଲାଦିନୁ ଦେଖୁଛ?
ହଁ। ଏଲି ଅପାଙ୍କୁ ତ ମୁଁ ପିଲା ବେଳୁ ଦେଖିଛି।
ଏଲି ଆଣ୍ଟି, ଚକୋଲେଟ ଖାଇବି।
ଏଲି ଜେଜେମା, ଏଲି ଜେଜେମା।
ଆଣ୍ଟି କହିଲେ ତଣ୍ଟି ଚିପି ଦେବି, ବୁଝିଲୁ ନା?
ଭାଇ ଭାଉଜ।
ୟେସ୍।
ତମ ଘରୁ ଆଜି କିଏ ଆଇଛନ୍ତି?
ଆଜି ଘରୁ
ତମର ମମି, ତାଙ୍କ ଶାଶୁ ମମି। ୟା ମା, ଆପଣ ଯୋଉ ହସୁଛନ୍ତି, ଏଇ ସ୍ମିତ ହାସର ପଛର ରହସ୍ୟଟା ଏଇଆ କି ଯେ ଜୀବନରେ ଏଇ ଦି ଜଣ ରୋଷେଇ କରନ୍ତିନି, ଏଇଠି କାମ କରୁଛନ୍ତି।
ନାଇଁ, ଦି ଜଣ ଯାକ ଭଲ, ଦି ଜଣ।
ଦି ଜଣ ଯାକ ଭଲ। ଏ ଯୋଉ ରୋଷେଇ ବାସର ଘଟଣା।
ହଁ, ରୋଷେଇ ବାସରେ ବି ଦି ଜଣ କରନ୍ତି। ଆଉ
ଦି ଜଣ କରନ୍ତି ଟି? ବାସନ କି ଅରବିନ୍ଦ ମାଜେ?
ଅରବିନ୍ଦଙ୍କର କମ।
କ୍ଲିନ୍ ଘରେ ଯେତେବେଳେ ରୋଷେଇ କରନ୍ତି, ସବୁଠୁ ଭଲ ରୋଷେଇ ଆପଣ କଣ କେବେ ଖୁଆଇଥିଲେ?
ନାଇଁ, ସେ ଭଲ କରେ, ମାଛ ଭଲ କରେ। ମୁଁ ତ ଇଏ ଖାଏନି, ଚିକେନ ଫିକେନ ଖାଏନି, ତ ସେ ମାଛ ଫାଛ ଭଲ କରେ, ସାଧା ତରକାରୀ ବି ଭଲ କରେ।
Thank you so very much ମା, ଆପଣ ଆମ ଶୋକୁ ଆସିଲେ, ଆମ ଶୋର ପାର୍ଟ ହେଲେ। ଯେହେତୁ ଆପଣଙ୍କ ଫ୍ୟାମିଲିର ଦୁଇ ଜଣ ଏଠି ଅଛନ୍ତି କ୍ୟୁଟ୍ କପଲ, ସେ ଆମ ସମସ୍ତଙ୍କର ଫେଭରେଟ୍। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜି ସୋମୁଙ୍କ ବାପା ମଉସା ଅଛନ୍ତି। ମଉସା, ସୋମୁ ଘରେ ରୋଷେଇ କରେ?
ହଁ, ସେ ଚିକେନଟା ବଢ଼ିଆ କରେ।
ଓନ୍ଲି ଚିକେନ, ଗୋଟିଏ ଆଇଟମ?
ନା, ଆଉ ମାଛ ଭାଜିଦବ, ସେ ଆଉ ସବୁ କରିପାରିବ, କିନ୍ତୁ
ମୁଁ ଚାହିଁବି ଅଙ୍କଲ ଟିକେ ମଞ୍ଚକୁ ଆସନ୍ତୁ ପ୍ଲିଜ। ଅଙ୍କଲଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ତେଣୁ କିଚେନ ହଙ୍ଗାମା ଦେଖିକିରି ମୁଁ ଆଜି ସ୍ଥିର କଲି, କାଲିଠୁ ଯାଇକିରି ସପ୍ତାହ ହେଉଛି 7 ଦିନ, 5 ଦିନ ସୋମୁ ରୋଷେଇ କରିବ, ତା ସ୍ତ୍ରୀ, ମୁଁ, ତା ବୋଉ ବସିକିରି ଖାଇବୁ। ଆଉ ରେଷ୍ଟ ଯେଉଁ 2 ଦିନ ରହିଲା, ଇଏ ପ୍ରସାର ପ୍ରଚାର ପାଇଁ ଏ ଚିକେନ ହଙ୍ଗାମାର ତାକୁ ବନ୍ଧୁ ଘରକୁ ପଠେଇବି, ଯା ରୋଷେଇ କରିବୁ।
ମୁଁ ଆପଣଙ୍କର ପର୍ସନାଲ ଗୋଟେ ବଡ ଫ୍ୟାନ୍।
ଆଜ୍ଞା।
ତ ଆଜି ଯେତେବେଳେ ଆପଣ ଏଇଠି ଅଛନ୍ତି, ତମେ ମାନେ ସୋମୁ ଭାଇର ନନା ମାନେ ଆମର ବି ନନା।
ଆଜ୍ଞା। ଆଜ୍ଞା।
ତ ନନାଙ୍କ ମୁହଁରୁ କିଛି ଶୁଣିବା କି ନାହିଁ?
ବିଲକୁଲ।
ମୋବାଇଲ ବାଲା ତାଳି ହେଇଯାଉ।
କୁଆଡ଼େ ଗଲୁ? ଏଠିକି ଆସୁନୁ। ଧଳା ବାଳ କଳା ମାରିଲେ ଯେମିତି 16 ବୟସ ହେଇଯିବ। ଆଉ ଏଠିକି ଜଇଁକି କହ ତା ଘରକୁ ସେ ଯାଉ। ମୁଁ ଦି ବର୍ଷ ତାକୁ ପୋଷିଲିଣି, ଆଉ ପୋଷେଇ ପାରିବି ନାହିଁ। ଶଳା ଗଲଗଲିଆ ସାରୁ 30 ଟଙ୍କା କିଲୋ, ଏ ଆଳୁ 50 ଟଙ୍କା କିଲୋ, ପିଆଜ 25 ଟଙ୍କା 30 ଟଙ୍କା କିଲୋ, ଏ ଖଣ୍ଡେ ପୋଇ 10 ଟଙ୍କା କିଲୋ, ବଙ୍କା କଦଳୀଟା 10 ଟଙ୍କା। ଜୋଇଁ ଆସି ଏଇଠି ବସି ଖାଇବ। ତାକୁ କହିବୁ ଆଜି ଯଦି ଏ ଘରୁ ନ ଯାଏ, ତୁ ବୁଢ଼ୀ ଏ ଘରେ ରହିବୁ, ନହେଲେ ମୁଁ ଏ ଘରେ ରହିବି। ଚାଲ। ଆଉ ଗୋଟିଏ ଆପଣଙ୍କୁ କହିଦେବି, ଆପିଲ କରିବି ଆପଣମାନଙ୍କ ଥ୍ରୁରେ ଯେ ଆପଣଙ୍କର ବହୁତ ଭଲ ଭଲ ପ୍ରୋଗ୍ରାମ ହେଉଛି ଏଠି, ତରଙ୍ଗ ମାନେ ନମ୍ବର 1 ଚ୍ୟାନେଲ୍। ତେଣୁ ଆମକୁ ଟିକେ ମଉସାମାନଙ୍କ ପାଇଁ କିଛି ନାହିଁ। ତେଣୁ ଆପଣ କହିବେ, ଏଇ ଟିକେ ଆପଣମାନଙ୍କ ଥ୍ରୁରେ କହୁଛି, ଗୋଟେ ପ୍ରୋଗ୍ରାମ କରନ୍ତୁ ଆମ ବୟସ୍କମାନଙ୍କ ପାଇଁ, ମଉସାମାନେ ଆସ ଖେଳ କରିବା।
ଆଚ୍ଛା ସୋମୁ ଭାଇ, ଆଜି ତମ ନନା ଆସିଛନ୍ତି, ନନାଙ୍କ ପାଇଁ କଣ କହିବ? ତମକୁ କଣ ଲାଗୁଛି ଆଜି?
ମୋ ନନା ହେଉଛନ୍ତି ମୋ ହିରୋ। ମୋ ନନା ମୋ ସାଙ୍ଗରେ ସାଙ୍ଗ, ମୋ ସାଙ୍ଗରେ ଭାଇ। ମୁଁ ସବୁ କଥା, ଇଭିନ୍ ପ୍ରେମ କଥା ବି ମୋ ନନା ସାଙ୍ଗରେ ହୁଏ। ମୁଁ କ'ଣ ଆମର ଝଗଡ଼ା ହେଲା, ମୁଁ ସବୁ ଆମ ପୁରା ସବୁ କ୍ଲିଅର। ମୁଁ ଭୟ ବି ସେତିକି କରେ, ମୁଁ ଭଲ ପାଏ ମୋ ନନା।
ସାହସଟି ବାପା ବାପା ଈଶ୍ୱର ଭଳି ବିଶ୍ୱାସ ତୁ ବାପା।
ମଧୁ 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 ଗଲି ଗଲି।
ଆସ ଆସ।
ମଧୁ ମଧୁ।
ଚାନ୍ଦିନୀ ଚାନ୍ଦିନୀ ଦିଦି।
ଚାନ୍ଦିନୀ
ଚାନ୍ଦିନୀ ଚାନ୍ଦିନୀ ଦିଦି, ଦିଦିଟା ପରେ ଲଗେଇଛି।
ଚିହ୍ନିଛ?
ତମେ କହିବ।
ତମେ କହିବ?
କହିବ କହିବ, କୁହ।
ନା, ଏବେ ମୁଁ କହିବିନି, ମଧୁଙ୍କ ମମି କହିବେ। ପ୍ରଣାମ।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
କିଚେନ ହଙ୍ଗାମା ଶୋ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
କାହିଁକି, ପୁଅ ଅଛି ବୋଲି?
ନାଇଁ ନାଇଁ, ସମସ୍ତେ।
ଘରେ କେବେ ମଧୁ ରୋଷେଇ କରିଛନ୍ତି?
ରୋଷେଇ କରେ।
କଣ କଣ ବନାନ୍ତି?
ସିଏ ଚିକେନ ପକୋଡ଼ା ବହୁତ ଭଲ ବନାଏ, ଅଣ୍ଡା ଆମଲେଟ୍, ଆଳୁ ଭଜା ଆଉ ଅଣ୍ଡା ତରକାରୀ, ଚାଉମିନ, ମ୍ୟାଗି ଏସବୁ ବହୁତ ଭଲ କରେ।
ଘର ଜୋଇଁ ହବାକୁ ପୁରା ରେଡି ତାହେଲେ।
ତା ହାତରେ ଗୋଟେ ଯାଦୁ ଅଛି, ସେ ଯାହା କରେ ବହୁତ ଭଲ ଲାଗେ।
ହ୍ୟାଲୋ କୁଡ଼ିଆ।
ହାଏ।
ତମ ନାଁ କଣ?
ଲକ୍ଷ୍ମୀ ପ୍ରିୟା ମହାପାତ୍ର।
ତମେ ଦିନ ଲକ୍ଷ୍ମୀ ପ୍ରିୟ ଯେ, ତମେ କିନ୍ତୁ ଝଗଡ଼ା ତ ବହୁତ ଲାଗ। ସତରେ ରିଏଲ ଲାଇଫରେ ଏମିତି ଝଗଡ଼ା ଲାଗ ନା ଖାଲି ରିଲ୍ ପାଇଁ?
ରିଲ୍ ପାଇଁ ଖାଲି।
ଆଉ ଭାଇର ସବୁଠୁ ଖରାପ ଗୁଣ କଣ ଧନ?
କିଛି ନାହିଁ।
କିଛି ନାହିଁ।
ଭାଇ ଭାଇ ଖାଇକି ପେଣ୍ଟରେ ହାତ ପୋଛି ଦିଏ।
ଭାଇ ପଇସା ଦେଇଛି। ତମ ଭାଉଜ କହିବେ ଆସିବେ, ବାହାରିଲା ପରେ ଘରେ ରହିବେ, ଖାଲି ଭାଇଙ୍କୁ ରୋଷେଇ କରିବାକୁ ପଡିବ। ତମେ ଅନୁମତି ଦବ ଏମିତିଆ ଭାଉଜ କରିବା ପାଇଁ?
ନା।
ଠିକ ଅଛି, ତମେ କରିଦବ?
ନା।
ତାହେଲେ ତମେ ତମ ଶାଶୁ ଘରକୁ ଯାଅ, ପଳେଇ ଯାଅ।
ନା, ମୁଁ ଯିବିନି।
କାହିଁକି ଯିବନି?
ମୁଁ ମୋ ଭାଇ ପାଖରେ ରହିବି।
ଆଉ ଭାଇ ପାଖରେ ରହିବ, ଭାଇ ରୋଷେଇ କରିବନି, ଭଉଣୀ ରୋଷେଇ କରିବନି, ବୋଉ ଆସି ରୋଷେଇ କରିବ, ଇଏ କୋଡ଼ିଆ କଥା। ଓକେ, ଆମ ଚୁଇଁ ଗୁଡ଼ିଆ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସାର୍, ଅଲରେଡି ଆମର ସବୁ ସେଲିବ୍ରିଟି ମାନେ ରେଡି ପ୍ରାୟତଃ ହେଇଗଲେଣି, ତ ଆମେ ଲେଟ୍ ନ କରି ଏବେ ଟାଇମ୍ କାଉଣ୍ଟଡାଉନ୍ ଦେଇଦେବା। ତ ଏବେ ଆପଣଙ୍କ ଟାଇମ୍ ସରି ସରି ଆସୁଛି। 10,
9, 7, 5, 4, 3, 1,
8, 6, 4, 2, stop, back. ସମସ୍ତଙ୍କଠୁ ଅଧିକା ମୁଁ ସୁପର ଏକ୍ସାଇଟେଡ୍ ହେଇକି ଅଛି, କାହିଁକିନା ମୁଗ ଡାଲିର ପିଠାଟା ମୁଁ ପ୍ରଥମ ଥର ଆଜି ଟେଷ୍ଟ କରିବି। ସବୁବେଳେ ଶୁଣିଥିଲି, ଖାଇ ନଥିଲି। ଆଜି ସାର୍ ଯେତେବେଳେ କହିଲେ, ମୁଁ ମନେ ମନେ ଭାବୁଥିଲି କେତେବେଳେ ସରିବ, କିନ୍ତୁ ମୋ ସହିତ ଆଜି ଭାଗ ହବା ପାଇଁ କି ମୋ ସାନ ଭାଇ ଆଉ ଭାଉଜ ଅଛନ୍ତି, ତ ଆମେ ମିଶିକି ଯାଇକି ଟେଷ୍ଟ କରିବା। ଆଉ ସାର୍ କହିବେ ଆଜି ଆକ୍ଚୁଆଲିରେ ସେ ଚନ୍ଦ୍ର ଆଉ କାନ୍ତି ହେଇଛି ନା ହେଇନାହାନ୍ତି।
ବାହାରୁ ଯେମିତି କହୁଥିଲି କ୍ରିସ୍ପି, ଭିତରେ ସଫ୍ଟ ହେବା ଦରକାର।
ଏଇଟା ଏକ୍ଜାକ୍ଟଲି ଅଛି।
ଏକ୍ଜାକ୍ଟଲି ଅଛି।
ବାହାରୁ କ୍ରିସ୍ପି, ଭିତରେ ସଫ୍ଟ।
ଆଣ୍ଡ ଟେଷ୍ଟ ବି ବହୁତ ବଢିଆ ଅଛି, ମିଠା ବି ବହୁତ ଅଧିକ ମିଠା ନାହିଁ, ବଢିଆ ହେଇଛି।
Thank you ଭାଉଜ।
ବଢିଆ ଅଛି।
କମ୍ ମିଠା ବି ଅଛି, ଭଲ ଲାଗୁଛି।
କମ୍ ମିଠା ବି ଅଛି, ଭଲ ଅଛି।
ଭଲ ଅଛି, ମାନେ ସେଇଟା ଖାଇସାରିଲା ପରେ ତା ତୁଳନାରେ ଏଇଟା ଟିକେ କମ୍ ମିଠା ଅଛି।
କମ୍ ମିଠା ଅଛି, ବହୁତ ବଢିଆ ହେଇଛି।
ଭଲ।
ଟେକ୍ସଚର କ୍ରଞ୍ଚି ଅଛି ବାହାରେ ଆଣ୍ଡ ସଫ୍ଟ ଅଛି ଭିତରେ, ଯୋଉଟା କି ଚନ୍ଦ୍ରକାନ୍ତି ପିଠା ହେବା ଦରକାର। ତମରଟା ଟିକେ କୁନି କୁନି କ୍ୟୁଟ୍ କ୍ୟୁଟ୍ ସାଇଜର ଅଛି, ବାକି ବହୁତ ବଢିଆ ଏଫର୍ଟ।
ନାଇଁ, ସେମାନେ ଯେହେତୁ କୁନି କୁନି।
ଏଇଟା ସେ ଗୋଟେ ଭେରାଇଟି ଅଫ ଚନ୍ଦ୍ରକାନ୍ତି ଦେଇଛନ୍ତି। କଣ କରୁଛ ମତେ ଟିକେ କହିଲ?
ସାର୍, ଆକ୍ଚୁଆଲି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ବୁଝା ପଡ଼ିଲାନି ଚାଲିଛି କ'ଣ, ମାନେ ଆମେ କନସେପ୍ଟ ଏଯାଏଁ ବୁଝିନୁ।
ଅବସ୍ଥା ସାର୍ ଖରାପ କରି କରିଛନ୍ତି,
ଆମେ ବାସ୍ ଜନ୍ତି ଦେଲୁ, ଛାଣି ଦେଲୁ, ମିଶେଇ ଦେଲୁ, ଶିରାରେ ପକେଇଦେଲୁ।
ଆଉ ଗୁଜୁରାତି ଗୁଣ୍ଡ କରି ଉପରେ ପକେଇ ଦେଇଛନ୍ତି।
ତମେ ଟିକେ ନିଜ ଭିତରେ ଟିକେ ଦେଖିଥାନ୍ତ ନା କିଏ କଣ କରୁଛି, ତାହେଲେ ଜଣା ପଡିଯାଇଥାନ୍ତା।
ଯାଇଥିଲୁ ଏଲି ଦିଦିଙ୍କର ଚୋରି କରି ଯାଇଥିଲୁ।
ଗରମ ପାଣି ଛାଟିବେ କହିଲେ।
ମୁଁ ଚନ୍ଦ୍ରଟା ନଉଛି, ତମେ କାନ୍ତିଟା ନିଅ।
ଶିରାରେ ପକେଇଛନ୍ତି।
ହଁ, ସିଏ ଗୋଟେ ଥର କଣ କରିଛନ୍ତି, ଆମର ମୁଗ ଡାଲିକୁ ଜନ୍ତିକି ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି,
ଏଟା ବି ଅଲଗା ହେଇଛି, ଏଟା ବି ଅଲଗା ଅଛି, ଟେଷ୍ଟ ଅଛି, ଲୁଣ
ସାର୍ ଦିଅନ୍ତୁ ସାର୍।
କିନ୍ତୁ ମାର୍କ ମିଳିବନି।
ସଲ୍ଟରେ ସଲ୍ଟି ଟିକେ ଅଛି, ଭଲ ଲାଗୁଛି।
ଟେଷ୍ଟ ସବୁବେଳେ ଆମର ଭଲ ଥାଏ, କିନ୍ତୁ ମାର୍କ ମିଳେନି।
କିନ୍ତୁ ତମ ଯୋଉ ଚନ୍ଦ୍ରକାନ୍ତି ପିଠାର ଯୋଉ ଟେକ୍ନିକ ସେଇଟା କରୁନ, ତମେ ଏଇଟା ରସଗୋଲା ଟେକ୍ନିକ କରିଦେଇଛ।
ନା,
ତ ରସଗୋଲା ଭାବିକି ମାର୍କ ଦେଇଦିଅନ୍ତୁ, ଆଉ କଣ କରିବେ?
ଯେମିତି ଆମେ କହିଥିଲୁ ପ୍ରଥମରୁ, ଆମ ପିଠା ସହିତ ବହୁତ ଭଲ ସମ୍ପର୍କ। ନଜର ଲଗେଇଦେଲେ କିଏ?
ନାଇଁ ନାଇଁ, ବହୁତ ବଢିଆ ହେଇଛି,
ହଁ,
ସେଇଥିପାଇଁ ମୁଁ ଛୋଟ ଛୋଟ
କମ୍ କରିଛନ୍ତି।
ଦେଖିବାକୁ ବଢିଆ ଲାଗୁଛି।
ବହୁତ ବଢିଆ ଦେଖାଯାଉଛି।
ବନେଇଥିଲି, ସମସ୍ତେ ଖାଇବାକୁ ପାଇବେ।
ଓକେ ସାର୍, ଆମେ ଟେଷ୍ଟ କରିବା ପୂର୍ବରୁ ମୁଁ ଚାହିଁବି ସୋନାଲିଙ୍କ ମମି ଆସିଛନ୍ତି। ମା ପ୍ରଣାମ। ଏଇ ଯୋଉ ଆମର ଭାରି ଭଲ ଛୁଆଟି, ସେ ସବୁବେଳେ ତା କାମରେ ଲାଗିଥାଏ। ଘରେ ଏମିତି କାମ କରେ ନା ଏଠି ଦେଖିକି ସବୁ କାମ ଶିଖିଛି?
ଘରେ କିଛି କରେନି।
କିଛି କରେନି?
ନା।
ଆଉ ଝିଅ ଆଜି ଚନ୍ଦ୍ରକାନ୍ତି କରିଛି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଖାଇ ତ ନାହାନ୍ତି ମାନେ?
ନାଇଁ ନାଇଁ, ନାଇଁ ନାଇଁ, କରୁଛି, ଦେଖିକି ଖୁସି ଲାଗୁଛି।
Feelings କେମିତି ଆସୁଛି?
ଚାନ୍ଦିନୀ ଦିଦି, ମୋ ମାମା କହୁନାହାନ୍ତି, ମତେ ଘରେ ଗୋଟେ ନାଁ ଦିଆଯାଇଛି, ବଏଲର କୁକୁଡ଼ା। ମାନେ ବଏଲର କୁକୁଡ଼ାକୁ ଯେତେ ବାଡେଇଲେ ବି ସେ ଗୋଟେ ଜାଗାରୁ ଇଞ୍ଚେ ବି ହଲିବନି। ମତେ ସେମିତି ଖଟରେ ଯେତେ ବାଡେଇଲେ ମୁଁ ସେମିତି ହଞ୍ଚେନି।
ଓକେ, ଏବେ ଟେଷ୍ଟ କରିବା କେମିତି କଣ ହେଇଛି।
ୟାଙ୍କର ବି ସେମ୍ ପ୍ରୋବ୍ଲେମ୍, ସେ ଫ୍ରାଏ କଲା ପରେ ତାପରେ ଶିରାରେ ପକେଇଛନ୍ତି। ତମର ମୁଗର ବାସ୍ନାଟା ଭଲ ଆସୁଛି, କିନ୍ତୁ ଏଇଟା ଚନ୍ଦ୍ରକାନ୍ତି ପିଠା ନୁହଁ, ବାସ୍ ସେତିକି କହିବି। ବାକି ତମେ ଯେମିତି କୁକିଂ କରୁଛ ନା, ଏମିତି କରୁଥାଅ।
କେତେବେଳେ ତମ ଭାଗରେ ବାହାଘର ବି ହେଇଯାଇପାରେ।
କଳା ମେଘ ତଳେ ବିଜୁଳି ଯେମିତି, ନିକିତା ସାଙ୍ଗରେ ଭକ୍ତି ସେମିତି।
ଠିକ ସେମିତି।
କେହି କାହା ସୌନ୍ଦର୍ଯ୍ୟକୁ ନେଇ ଗର୍ବ କର ନାହିଁ, ଭଗବାନ କାହାକୁ କୋଉଠି କଳଙ୍କ ଦବ କିଏ ବା ଜାଣେ।
ବାह, ये क्या था?
ତେଣୁ ଆଜି ଆମ ଚନ୍ଦ୍ରରେ କଳଙ୍କ ଅଛି, ଚନ୍ଦ୍ର ବି ଅଛି। ଏ କଳଙ୍କ କଳଙ୍କ ନୁହେଁ, ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଏ କଳଙ୍କ। ଇଏ ଆମର ଟିକେ କଡ଼ା ପାଗ ଅଛି, ଇଏ ତାଠୁ ଟିକେ କମ୍ କଡ଼ା ଅଛି, ଏଇଟା ଟିକେ ନଡ଼ିଆ ବାଲା ଅଛି, ଏଇଟା ୱିଦାଉଟ୍ ନଡ଼ିଆ ଅଛି।
ଆଚ୍ଛା, କୋଉଟା ଖାଇବି ତାହେଲେ?
ଆପଣ ଏଇ ନଡ଼ିଆ ଖାଆନ୍ତୁ ଆଉ ସେଇଟାକୁ
ୱିଦାଉଟ୍ ନଡ଼ିଆ ବି ଖାଇପାରିବେ।
ଗୋଟେ ଟିମ୍ ଯିଏ ଗୁଡ଼ରେ କରିଛ, ବାହାରଟା କ୍ରିସ୍ପି ଅଛି ଯେମିତି ହେବା ଦରକାର, ଭିତରେ ସଫ୍ଟ ଅଛି। ଗୁଡ଼ର ଯୋଉ ବାସ୍ନାଟା ନା, ସେଇଟା ବହୁତ ଭଲସେ ଆସୁଛି।
ଆଉ ସେଥିରେ ଆମେ ଟିକେ ବହୁତ କିଛି ଜିନିଷ ଆଡ୍ କରିଛୁ।
ହଁ, ଗୁଡ଼ାଏ ଭଲ ପାଇବା ଆଡ୍ ଅଛି, ସେଇଟା ଦେଖାଯାଉଛି।
ନା ନାଇଁ, ଏମାନେ ବହୁତ କିଛି ପୁରେଇଥାନ୍ତି।
ଯେମିତି ଟିକେ ହାଲକା ଅଦାର ଅଛି, ଗୋଲମରିଚ ଟିକେ ଅଛି, ଗୁଜୁରାତି ଟିକେ ଅଛି,
ଗୋଲମରିଚ ଅଛି, ଗୁଜୁରାତି ଅଛି, ପାନ ମଧୁରୀ ଅଛି।
ପାନ ମଧୁରୀ ଅଛି ନା।
ଅମୁଲ ପକେଇଛି ତା ଦେହରେ।
ସବୁବେଳେ ପରି ତମ ପ୍ଲେଟରେ ବହୁତ ଭେରାଇଟି ଥାଏ।
ଆଜି ବି ଅଛି।
ଆଜି ବି ଅଛି, ଆଣ୍ଡ କିଛି ଅଲଗା ଜିନିଷ ଥାଏ ଯୋଉଟା ଆଜି ଅଛି।
ହଉ, ଏବେ ତମ ଷ୍ଟୋରି କୁହ।
ଶୁଣ, ମୋର ତ ପ୍ରଥମ କଥା ଷ୍ଟୋରି ନାହିଁ, ଷ୍ଟୋରି ଲେସ୍ ହେଇଯାଇଛି।
ଏଇଟା ଦି ଟାଇପର ଅଛି।
ଏଇଟା ମୁଁ କିଛି କହିବିନି, ତମେ ଦି ଜଣ କୁହ, କାହିଁକିନା ମୁଁ ମିଶିଛି ଟିକେ ଆ ଦେହରେ।
ଏଇଟା କଣ ଲୁଣ?
କଥାଟା ହଉଛି ଏଇଆ, ଏଇଟା ଆପଣ ଯୋଉ ଟେଷ୍ଟ କରୁଛନ୍ତି ଏଇଟା ହଉଛି ଶିରାରେ ପଡ଼ିଛି ଆଣ୍ଡ ତାପରେ କିଛି ଡ୍ରାଏ ନଟ୍ସ ପଡ଼ିଛି।
ତମେ ତ ବଢିଆ ବନେଇଛ।
ୟାଠୁ ଏଇଟା ବହୁତ ବଢିଆ ଲାଗୁଛି। I don't know ତମେ ଏଇଟା କାହିଁକି ବନେଇଲ।
ସତରେ ବଢିଆ ଲାଗୁଛି।
ସେପ୍ଟା ଟିକେ ଗଡ଼ବଡ଼ ଅଛି, ବଟ୍ ଯୋଉ ଟେଷ୍ଟ ଆଣ୍ଡ ଯୋଉ କ୍ରଞ୍ଚ ଆସୁଛି ନା, ବଢିଆ ଲାଗୁଛି। ମତେ ଫାର୍ଷ୍ଟ ଲାଗୁଥିଲା କି ମିଠା କମ୍ ଥିବ ତମର, ନାଇଁ ଚନ୍ଦ୍ରକାନ୍ତିର।
ନାଇଁ ନାଇଁ ନାଇଁ, ତମର ମିଠା ବହୁତ ଅଧିକା ଅଛି ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତିର।
ଠିକ ଅଛି।
ତ ଟେଷ୍ଟ ଆଣ୍ଡ ଯୋଉ ମିଠାଟା ବହୁତ ପରଫେକ୍ଟ ଅଛି, ସୋ ବଢିଆ, ଆର ଦରକାର ନଥିଲା। ଟୁ ଲେଡିଜ୍, କ'ଣ ବନେଇଛ କୁହନ୍ତୁ?
ଆମେ ବନେଇଛୁ ଚନ୍ଦ୍ରକାନ୍ତି।
ସବୁ ଟାଇପ୍ର ସେପ୍ ଅଛି ୟାଙ୍କର।
ଆମେ ଟିକେ ମ୍ୟାଥ୍ସକୁ ଅଧିକ ଭଲ ପାଉ ତ ସେଥିପାଇଁ।
କେତେ ଆସିଥିଲା ମ୍ୟାଥରେ?
Sir, economics honours.
Rectangle, triangle.
ତମ କ୍ରିସ୍ପି ବହୁତ ବଢିଆ ହେଇଛି, ବାହାରୁ ଯୋଉ କ୍ରଞ୍ଚ ଆସୁଛି ନା, ସେଟା ବହୁତ ବଢିଆ ଲାଗୁଛି।
Thank you.
ଅଳ୍ପ ମିଠା ଅଛି, ଆଉ ଟିକେ ଯଦି ସଫ୍ଟ ଭିତରେ ହେଇଥାନ୍ତା ନା, ଆହୁରି ମଜା ଆସିଥାନ୍ତା।
ବେଶୀ ମିଠା।
ଆଗରୁ ଯେମିତି ବନେଇ ଆସୁଛ ତା ଅପେକ୍ଷା ଏଇଟା ବହୁତ ବଢିଆ ହେଇଛି।
Thank you sir.
ଇଏ ପୁରା ଯେମିତି
ନୂଆ ଯୋଡ଼ି, ଆଜିର ନୂଆ ଯୋଡ଼ି ଇଏ।
ମାନେ ଏଇଟା ଯୋଉ ପିକ୍ଚର ଯେମିତି ଥିଲା।
ଏକ୍ଜାକ୍ଟଲି, ମାନେ ଯେତେ ବି ଆମେ ଦେଖିଲେ ତାର ସେପ୍ ଆଣ୍ଡ ଯୋଉ କଲର ସବୁଠୁ ପରଫେକ୍ଟ ହେଇଛି।
ହଁ ହଁ।
ଆକ୍ଚୁଆଲ ଚନ୍ଦ୍ରକାନ୍ତିର ଯୋଉ ଟେଷ୍ଟ ହବା କଥା।
ଏଇଟା ଶୁଣିବା ପାଇଁ ମୋ କାନ ତରସି ଯାଇଥିଲା।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ତ ସାର୍, ଆଜି ଯାହାଙ୍କୁ ଏ ମଞ୍ଚରେ ଚନ୍ଦ୍ରକାନ୍ତିର ବେଷ୍ଟ କରିଥିବା କପଲଙ୍କୁ ମିଳିବ ଷ୍ଟାର, ସେ କିଏ?
ଆଜି ଯୋଉ ଦିଟା ଟିମ୍ ବହୁତ ବଢିଆ ବନେଇଥିଲେ, ସେ ଭିତରୁ ଫର୍ଷ୍ଟ ଟିମ୍, ଆଗେନ୍ ମତେ ବହୁତ କନଫ୍ୟୁଜନ ଥିଲା କି କାହାକୁ ପିକ୍ କରିବି, ସେ ହେଉଛନ୍ତି ନିକିତା ଆଉ ଭକ୍ତି।
ତ ଏବେ ସମୟ ହେଇଛି Fortune sunflower oil dish of the week।
ଚନ୍ଦ୍ରକାନ୍ତିକୁ ଯିଏ ଆକ୍ଚୁଆଲରେ ସାରଙ୍କ ମନ କିଣିଛି, ଟିକେ ବି ଏପଟ ସେପଟ ହେଇନି, ପୁରା ତ ପରଫେକ୍ଟ ବନେଇଥିବା କପଲ ବି ଆମ ସହିତ ଆଜି ଅଛନ୍ତି। ତ ତାଙ୍କୁ ମିଳୁଛି Bharat Masala spicy delight moment of the evening ର ଗିଫ୍ଟ ହ୍ୟାମ୍ପର, ଆଉ ସେ ହେଉଛନ୍ତି
ଦୀପୁ ଏବଂ ହିତେଶା।
ତ ଆପଣ ଦୁଇ ଜଣଙ୍କୁ ମିଳୁଛି ଭାରତ ମସଲା ତରଫରୁ ଗିଫ୍ଟ ହ୍ୟାମ୍ପର। ଆଜି ତ ସମୟ ହେଇଛି ଆପଣମାନଙ୍କୁ ଆମକୁ ଟାଟା ବାଏ ବାଏ କରିବାକୁ ପଡ଼ିବ। ହେଲେ ଆପଣମାନେ ବିଲକୁଲ ଟେନସନ ନିଅନ୍ତୁନି, ଆମେ ପୁଣି ଆସିବୁ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣମାନଙ୍କ ଘରକୁ ହଙ୍ଗାମା କରିବା ପାଇଁ। Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Kutchina. So please ଏମିତି ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। ଆମେ ଯାଉଛୁ, ପୁଣି ଆସିବୁ। ଜୟ ଜଗନ୍ନାଥ। Let's start for your favourite music.
ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ତାରକସିଆ ରୂପସୀ ଗୋରୀ ଚିକିମିକି।
Kitchen Hungama presenting sponsor Very, very light.
Fortune Sunflower Oil.